ଓଡ଼ିଶାବାସୀଙ୍କ ଖାଦ୍ୟର ମାନ ବଢ଼ିଛି। ବେଶ୍ ଉନ୍ନତ ମାନର ଖାଦ୍ୟ ଖାଉଛନ୍ତି ଓଡ଼ିଶାବାସୀ। ଯେଉଁଠି ଖାଦ୍ୟ ପଦାର୍ଥରେ ଅପମିଶ୍ରଣ ହେଉଛି, ତୁରନ୍ତ ଖାଦ୍ୟ ନିରାପତ୍ତା ଅଧିକାରୀମାନେ ଚଢ଼ାଉ କରୁଛନ୍ତି। ଫୁଡ୍ ଇନ୍ସପେକ୍ଟରଙ୍କ ସଂଖ୍ୟା ବଢ଼ିବା ସହ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ସଂଖ୍ୟା ବି ବଢ଼ିଛି। ତା ସାଙ୍ଗକୁ 9411 ଫୁଡ୍ ସୁପରଭାଇଜରଙ୍କୁ ଏହି ବର୍ଷ ପ୍ରଶିକ୍ଷଣ ଦିଆଯାଇଛି, ଯେଉଁଥିପାଇଁ ସାରା ଦେଶରେ ଫୁଡ୍ ସେଫ୍ଟି ଇଣ୍ଡେକ୍ସରେ ଓଡ଼ିଶା ପ୍ରଭାବୀ ପ୍ରଦର୍ଶନ କରିଛି। 2019-20ରେ ଓଡ଼ିଶା 13 ନମ୍ବର ସ୍ଥାନରେ ଥିବାବେଳେ 2020-21ରେ 4 ନମ୍ବର ସ୍ଥାନକୁ ଉଠିଛି। ମୁଖ୍ୟତଃ ଖାଦ୍ୟର ଗୁଣବତ୍ତା, ଖାଦ୍ୟ ସୁରକ୍ଷା, ମାନବ ସମ୍ବଳ, ପରୀକ୍ଷାଗାର ଓ ପ୍ରଶିକ୍ଷଣ ସୁବିଧାକୁ ନେଇ ହେଉଥିବା ରାଙ୍କିଙ୍ଗରେ ଓଡ଼ିଶା ଉପରକୁ ଉଠିଛି। ଆଗକୁ ରାଜ୍ୟର ଅନ୍ୟ ସହରରେ ଅଧିକ ଖାଦ୍ୟ ପରୀକ୍ଷାଗାର ଖୋଲିବ ବୋଲି ଖାଦ୍ୟ ନିରାପତ୍ତା ନିର୍ଦ୍ଦେଶକ କହିଛନ୍ତି।
ଫୁଡ୍ ସେଫ୍ଟି ଯେଉଁ ଫ୍ୟାମିଲି ଅଛି ବା ଫୁଡ୍ ସେଫ୍ଟି ସିଷ୍ଟମ୍ ଯେଉଁ ଅଛି, ସେ ସିଷ୍ଟମ୍ରେ ଆମର ଗ୍ରାସରୁଟ୍ ଲେଭେଲ୍ ବା ଯେଉଁ ଫିଲ୍ଡ ଲେଭେଲ୍ ୱାର୍କର ହେଉଛନ୍ତି ଫୁଡ୍ ସେଫ୍ଟି ଅଫିସର୍ସ, ସେମାନଙ୍କ କାମ ଟିକେ କନଷ୍ଟାଣ୍ଟ ରହିଛି। ପ୍ରାୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଆମେ ଜଣେ ଜଣେ ଦେଇଛୁ, ୟୁଏଲ୍ବିକୁ ଜଣେ ଜଣେ ଦେଇଛୁ। କିନ୍ତୁ ଆମେ ପ୍ଲାନିଂ କରିଛୁ will increase their limit up to the sub division level. ବର୍ତ୍ତମାନ ଆମର ଯେଉଁ ଅଛି, ଯେଉଁ ଅମ୍ବାଡସି ଗୋଟେ ପ୍ରୋଗ୍ରାମ୍ ଅଛି, ଯେଉଁଟା ମାଇନିଂ ଇଏରୁ, ସେଥିରେ ଆମର ଆଉ ଚାରୋଟି ଲ୍ୟାବୋରେଟୋରୀ କମିଂ ଅପ୍ ଏବଂ ଦୁଇଟା ରିଜନାଲ୍ ଲ୍ୟାବୋରେଟୋରୀ ଏବଂ ଦୁଇଟା ଷ୍ଟେଟ୍ ଲ୍ୟାବୋରେଟୋରୀ।
ଖାଦ୍ୟ ସୁରକ୍ଷା ତାଲିକା ପ୍ରସ୍ତୁତ ପାଇଁ ଜାତୀୟ ସ୍ତରରେ ଥିବା କମିଟି ରାଜ୍ୟମାନଙ୍କର 5ଟି ମାନଦଣ୍ଡକୁ କେତେ ଗୁରୁତ୍ୱ ଦିଆଯାଇଛି ଏବଂ ଏଥିରୁ କେତେ ସୁଫଳ ମିଳିଛି, ସେହି ଆଧାରରେ ମାର୍କ ଦିଅନ୍ତି। ବିଶେଷ କରି ବିଭାଗ ପକ୍ଷରୁ ଗତ ବର୍ଷକ ମଧ୍ୟରେ କଟକ, ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁର ଅଞ୍ଚଳରେ ଲଗାତାର ଚଢ଼ଉ କରି ଏକାଧିକ ନକଲି କାରଖାନା ଠାବ ସହ ଅପମିଶ୍ରିତ ଖାଦ୍ୟକୁ ନଷ୍ଟ କରିଥିଲେ। 876 ଜାଗାରେ ନିରୀକ୍ଷଣ କରାଯାଇ 4219ଟି ଖାଦ୍ୟ ନମୁନା ସଂଗ୍ରହ କରାଯାଇଥିଲା। ଖାଦ୍ୟ ସୁରକ୍ଷା ଦିଗରେ ନବୀନ ସରକାର ଗୁରୁତ୍ୱ ଦେଉଥିବାରୁ ରାଜ୍ୟର ରାଙ୍କିଙ୍ଗ ଉପରକୁ ଉଠିଛି ବୋଲି ବିଜେଡି କହିଥିବା ବେଳେ ବିଜେପି ବି ସ୍ୱାଗତ କରିଛି।
ଆମେ 13 ସ୍ଥାନରୁ 9 ସ୍ଥାନକୁ ଅତିକ୍ରମ କରିବା ପାଇଁ ଯେଉଁ ପ୍ରୟାସ, ଏଇଟା ହେଉଛି ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୋକସ୍ ଅଛି ଫୁଡ଼୍ ସିକ୍ୟୁରିଟି ସମ୍ପର୍କରେ। ଆପଣ ଜାଣିଥିବେ, ଓଡ଼ିଶା ବିରଳ ରାଜ୍ୟ, ଯେଉଁମାନେ ବଞ୍ଚିତ ହୋଇଛନ୍ତି, ରାଜ୍ୟ 400ରୁ 500 କୋଟି ଟଙ୍କା ସ୍ୱତନ୍ତ୍ର ବ୍ୟୟବରାଦ କରି ତାଙ୍କୁ କଭରେଜ ଭିତରକୁ ଆଣୁଛି।
କେନ୍ଦ୍ର ସରକାର ଏ ଯେଉଁ ଆପଣଙ୍କର FSSAI ଯେଉଁ ସର୍ଭେ କଲା, କେନ୍ଦ୍ର ସରକାରଙ୍କର ଖାଦ୍ୟ ଯୋଗାଣ ବିଭାଗ, ବିଗତ ଦିନରେ ରାଜ୍ୟ ସରକାର 13 ନମ୍ବରରେ ଥିଲେ। ଏଥର ଖାଦ୍ୟ ଯୋଗାଣ ତାର ଗୁଣବତ୍ତା ସବୁକୁ ବିଚାର କରି ଯେଉଁ 5ଟି ମାନଦଣ୍ଡ ଅଛି, ସେଥିରେ ରାଜ୍ୟ ସରକାର ଭଲ ପ୍ରଦର୍ଶନ କରିଛି ଏବଂ ଚତୁର୍ଥ ସ୍ଥାନକୁ ଉନ୍ନତି ହୋଇଛି, ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ।
କେବଳ ଚଢ଼ାଉ କି କାର୍ଯ୍ୟାନୁଷ୍ଠାନ ନୁହେଁ, ତା ସାଙ୍ଗରେ ବ୍ୟାପକ ସଚେତନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଖାଦ୍ୟ ସୁରକ୍ଷା ବାବଦରେ 214ଟି କର୍ମଶାଳା ଆୟୋଜନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।